ମୋ ବଡ଼ ପୁଅ ଆମେରିକା ଚାଲିଯାଇଛି ଏବଂ ସାନ ପୁଅକୁ ଧନ୍ୟବାଦ। ପ୍ରଥମେ ଯେଉଁ ବିବାହ ରହିଥିଲା ସେ ପରିବାରକୁ ଆଗ ଧନ୍ୟବାଦ। ସେ ବୋହୂଟି ମୋର ଇଞ୍ଜିନିୟର ଥିଲା। ସେ ପରିବାର ଉଚ୍ଚ କୋଟିର ପରିବାର, ଭଦ୍ର ପରିବାର। ଆପୋଷ ସମାଧାନରେ ଆମର ଛିଣ୍ଡିଗଲା। ହାଇ ଷ୍ଟାଣ୍ଡାର୍ଡ଼ର ଡିସିସନ୍ ଉଭୟ ପଟ ନେଇ କେତେ ଲୋକ କେତେ ତଳିତ ହେଇଯାଉଛନ୍ତି, କିନ୍ତୁ ସେ ଆର ବୋହୂର ପରିବାର, ସେ ବୋହୂ ଆମ ପରିବାର ଆପୋଷ ସମାଧାନ ସବୁ ସମାଧାନ ହେଇଗଲା। ସାନ ପୁଅ ମୋର ମନ୍ମଥ ରାଉତରାଙ୍କୁ ଧନ୍ୟବାଦ ଦେବି। ଆମର ଗୁଡ଼ିଏ ବାହାଘର ହେଇଛି, ମୋ ବାହାଘର ସେତେବେଳେ ଏତେ ସଂଖ୍ୟା ଲୋକ ନଥିଲେ, ହାରାହାରି 10,000 15,000 ଲୋକ ଖାଇଥିଲେ। ବିଜୁ ପଟ୍ଟନାୟକ, ନୀଳମଣି ରାଉତରା, ଆମର ହରେକୃଷ୍ଣ ମହତାବ ସମସ୍ତେ ଯାଇଥିଲେ, ନନ୍ଦିନୀ ଦେବୀ ଯାଇଥିଲେ। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ମୋ ବଡ଼ ପୁଅ ବାହାଘର 30-40 ହଜାର ଲୋକ ଖାଇଥିଲେ। ସବୁବେଳେ ପଙ୍ଗତ କଲେ 40-50 ହଜାର ଲୋକ ମିନିମମ୍ ଡାକୁ। ଯାହା ମୋ ପୁଅ ଡିସିସନ୍ ନେଲା, ବାପା ମୁଁ ଯଦି ଏଇନା ଡାକିବି, ବେଗୁନିଆ ବୋଲଗଡ଼ ଲୋକଙ୍କୁ ଡାକିବି, ଖୋର୍ଦ୍ଧା ଲୋକଙ୍କୁ ଡାକିବି, ଜଟଣୀ ଲୋକଙ୍କୁ ଡାକିବି, ଆମର ଏକାମ୍ର ଲୋକଙ୍କୁ ଡାକିବି, ମଧ୍ୟମ ଲୋକଙ୍କୁ ଡାକିବି, ଉତ୍ତର ଭୁବନେଶ୍ୱର ଡାକିବି, ବାଲିଅନ୍ତା ବାଲିପାଟ ଡାକିବି, ଓଡ଼ିଶାରୁ ଡାକିବି, ଆମର କଳାକାର, ସାହିତ୍ୟିକ, ଐତିହାସିକ ସମସ୍ତଙ୍କୁ ଆମେ ଡାକୁ। ଯାହା ମୁଁ ତାକୁ ଦେଖି କାଲି ଖୁସି ହେଲି ସେ ବାହାଘରରେ। ପରିବାର, ମୋ କୁଟୁମ୍ବ, ମୋ ଜୋଇମାନେ, ମୋ ଭିଣେଇମାନେ, ମୋ ଭଉଣୀମାନେ, ମୋ ପୁତୁରାମାନେ, ମୋ ଭଣଜାମାନେ, କେବଳ ଆମ ବାହାଘର କାଲି ହେଇଛି ମୋ ପରିବାର ଭିତରେ, କୌଣସି ଜାକଜମକରେ କରାଯାଇନି, କେମିତି ସେମିତି ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ରେ କରାଯାଇନି। କେବଳ ମୋ ପରିବାର, ମୋ କୁଟୁମ୍ବ, ମୋ ସାନ ପୁଅ ମନ୍ମଥ ରାଉତରା ବିବାହର କାଲି ସମ୍ପୂର୍ଣ୍ଣ ଆମେ ରହି ଉଭୟକୁ ଆଶୀର୍ବାଦ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କୁ ଡାକୁଛୁ, ହେ ପ୍ରଭୁ, ତାଙ୍କ ଦିହିଙ୍କ ଜୀବନ ଆନନ୍ଦରେ ସମୟ କଟୁ। କିଏ?
ସାନ ବୋଉ କଣ କରନ୍ତି କୋଉଠି?
ସାନ ବୋଉ ଜଣେ ସଚିବାଳୟ ଉଚ୍ଚ କର୍ମଚାରୀଙ୍କର ଝିଅ, ପଟିଆ ପାଖରେ ଘର। ସେ ବ୍ୟାଙ୍କରେ ଗୋଟେ ବଡ଼ ସର୍ଭିସରେ ଅଛନ୍ତି ବମ୍ବେରେ। ଆମର କ'ଣ ଇଏ ଲଭ୍ ମ୍ୟାରେଜ୍? ଇଏ ହେଉଛି ଆରେଞ୍ଜ ମ୍ୟାରେଜ୍।
ଆପଣ ଆଶୀର୍ବାଦ ଦେବେ?
ଏ କି କଥା ଏ, ମୁଁ ଦେବିନି ମୋ ପୁଅକୁ? ମୋ ପୁଅ ସେ ସାନ ପୁଅ, ବୋହୂଙ୍କୁ ଦେବିନି ଆଶୀର୍ବାଦ?
ବାଣ ବାଜା
ଜଗନ୍ନାଥ କାଲି ସେ ଅଳ୍ପରେ ସବୁ ହେଇଛି, ବାଣ ବାଜିଛି, ପୂଜା ବାଜିଛି।
ନିଡ଼ାମ୍ବରପୂର୍ଣ୍ଣ ଭାବରେ କରିବାର କାରଣ କ'ଣ?
ସେ କହିଲେ ଯେ ମୁଁ କାହାକୁ ଡାକିବି ଏଇନା, କାହାକୁ ନ ଡାକିବି। ମୁଁ ଯଦି ଡାକିବି ଲକ୍ଷ ଲୋକଙ୍କୁ ଡାକିବାକୁ ପଡ଼ିବ।
ଭୋଜି ହବ?
ଭୋଜି ଏଇ ଛୋଟିଆ ପରା ଆମ କୁଟୁମ୍ବ ଭିତରେ ଭୋଜି ହେଲା କାଲି, ଆମେ ସବୁ ଖାଇଲୁ।
ଚତୁର୍ଥୀ ଭୋଜି ନାହିଁ?
କ'ଣ?
ଚତୁର୍ଥୀ ଭୋଜି ହବନି?
ବାପା, ଗୋଟେ ଫୋର୍ଥ ନାଇଟ୍ ପଙ୍ଗତ କର, ଲକ୍ଷ ଲୋକକୁ ଡାକ। ଆଏ ଭଗବାନ ମୋତେ ଭଲରେ ରଖିଛନ୍ତି, ତାକୁ ଭଲରେ ରଖିଛନ୍ତି, ମୋ ପରିବାର ଭଲରେ ଅଛନ୍ତି। ଲକ୍ଷ ଲୋକଙ୍କୁ ଡାକିକି ମାଂସ ଭାତ କ୍ଷୀରି ଦେବା ମୋର ଅଙ୍ଗ। ମୁଁ ପରା ଡାକିଛି 11 ତାରିଖ ଦିନ 50,000 ଲକ୍ଷ ଲୋକଙ୍କୁ ଆମ ଲବଣେଶ୍ୱର ପାହାଡ଼କୁ ଖାଇବାକୁ ଦେବା ପାଇଁ।
ସୁରେଶ ଦେଖିଲା ଡିଜେରେ ବାଜିଛି ନବୀନ ଗୀତ, ଡିଜେରେ ଖାଲି ବାଜିଛି ପୁଅ ବାହାଘରରେ।
ହେଇଥିବ। ଆଉ ସେ ବିଜେଡ଼ି ଲୋକ, ସେ କେମିତି କଂଗ୍ରେସ ବାଜା ବଜେଇବ? ବଡ଼ ଆଶ୍ଚର୍ଯ୍ୟ କଥା। ସେ ବିଜେଡ଼ିରେ ବିଜେଡ଼ି ଶୁଣ, ୟା ପୂର୍ବରୁ ମୁଁ ତାକୁ କହିଥିଲି ଜଟଣୀ MLA ଠିଆ କଂଗ୍ରେସରେ, ସିଓର ଜିତିଥାନ୍ତା। ସେ କହିଲା ବାପା ଚାପ ମୋ ଉପରେ।
ତେଣୁ ମୁଁ ବାପ କାହାକୁ ଜବରଦସ୍ତ କିଛି କରିପାରିବିନି। ସେ କାଲି ଡିଜେ ବଜେଇଲା ନବୀନର, କି ସେ ବିଜେଡ଼ି ଆଉ ସେ କ'ଣ ବଜେଇଥାନ୍ତା ରାହୁଲର
ଭାଇ, କାଲି ଏତେ ବଡ଼ ଫଙ୍କସନରେ କିନ୍ତୁ ବଡ଼ ପୁଅ ରହିଲେନି, ସେ କଣ ପରିବାର?
ନା? ବଡ଼ ପା ଆମେରିକାରେ 4 10 ଦିନ ହେଲାଣି ଅଛି, ତା ପିଲା ପଢ଼ୁଛନ୍ତି, ତା ଘର ସେଠି ଆମେରିକାରେ।
କାଲି ପ୍ରସେସନ ହେଲା, ସୁର ଭାଇ ନାଚିଲେ?
ନା, ମୁଁ ଆଉ ଗୋଟେ ନାଚିଲିନି, ଏ ବୁଢ଼ା ବୟସରେ ଆଉ ନାଚିଲିନି, ଖାଲି ଦୋହଲିଲି।
ଦୋହଲିଲେ।
ତମ ଭାଉଜକୁ ଧରି ଖାଲି ଦୋହଲିଲି, ନାଚିନି।
ମାନି ଭାଉଜ ଯାଇଥିଲେ
ମାନି ଦୋହଲୁଛି କାଲି।
ସାନ ବୋଉ।
ଓ ସାନ ପୁଅ ବି ପାଗଲି ସେ ଏକଦମ, ମୋ ବୋପାଲୋ।
ଯୋଉ
ମୁଁ ଦେଖିଲି ସେ ବାହା ହେଲା ଭଳିଆ ଲାଗୁଥାଏ ମୋତେ, ଆଉ ଏଡ଼େ ଖୁସି ସେ।
କିଏ ମାନି ଭାଉଜ?
ଆଚ୍ଛା, ଯୋଉ ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା, ସେଇଟା କେମିତି କ'ଣ ହେଇଥିଲା ସେବେ?
ଯେଉଁଦିନ ପ୍ରସାଦର ବାହାଘର ହେଲା, ରେଡ଼୍ ହେଇଥିଲା, ମୋ ଉପରେ ପେନାଲ୍ଟି ପକେଇଲେ 70 ଲକ୍ଷ।
କାହିଁକି?
ପେନାଲ୍ଟି
ତମେ 60,000 ଲୋକଙ୍କୁ ଖାଇବା ପେନାଲ୍ଟି ହେଇଗଲା। ମୁଁ ହାଇକୋର୍ଟ ଗଲି, ହାଇକୋର୍ଟ ଜଜ୍ ମୋତେ ପଚାରିଲେ, ଆଜ୍ଞା ଆପଣଙ୍କ ପୁଅ ବାହାରରେ, ଏ ଝିଅ ବାହାରରେ 60,000 ଲୋକ ଖାଇଥିଲେ। ମୁଁ କହିଲି, ଆଜ୍ଞା 60,000 ଲୋକ କେତେରେ କେତେ ମୁଁ ଜାଣିନି, ମୁଁ ଲୋକ ପ୍ରତିନିଧି, ମୁଁ କରିଥିଲି 1500 ଝିଅକୁ ଆଶୀର୍ବାଦ ଦେଇ ଦେଇ ଗଲେ, ସେଗୁଡ଼ା କ'ଣ ହିସାବରେ ଯିବ? ଯାହା ହଉ ହାଇକୋର୍ଟ ମହୋଦୟଙ୍କୁ ଧନ୍ୟବାଦ, ରିଜେକ୍ଟ କରିଦେଲେ, ମୋତେ ଟଙ୍କାଟା ଦେବାକୁ ପଡ଼ିଲାନି, କାରଣ ଧର୍ମ ଅଛି ଉପରେ।
ନହେଲେ ସେଠି 60,000 ଲୋକଙ୍କୁ ଦେଲେ, ଏଠି ଆଙ୍କୁ ବି ଦେଇଥାନ୍ତେ।
ଇଏ ଲକ୍ଷେ ବି ମୁଁ ରେଡ଼ି ମୋ ପୁଅ ପାଇଁ। ସେ ନାହିଁ କରିଦେଲା, କହିଲା ବାପା ମୋ ପରିବାର ଭିତରେ କରିବା, ମୁଁ କାହାକୁ ଡାକିବିନି।
ତାହେଲେ ଏବେ ଯଦି ମନ୍ମଥ ଭାଇ କହିବେ, ତାହେଲେ ଚତୁର୍ଥୀ ପଟ୍ଟନାୟକଙ୍କ ଭୋଜି ହବ?
ସେ ଯଦି କହିଦେବ ହବ ବୋଲି,
କେତେ ଲୋକ ଖାଇବାକୁ ଦେବେ?
କେତେ ଲୋକଙ୍କ ପାଇଁ ଆୟୋଜନ ହବ ଭାଇ?
ସେ ଯଦି କହିବ ବାପା ଲକ୍ଷେ ଲୋକ ପାଇଁ, ଲକ୍ଷେ ଲୋକକୁ ଡକା ହବ। ନା ନା, ମୁଁ ସେ ପରା ମନା କରିଦେଲା, କହିଲା ବାପା ପଙ୍ଗତ ହବନି, ମୋ ପରିବାର ଭିତରେ ବାହାର, ଖାଲି ପରିବାର ଭିତରେ ବାହାର, କାହାକୁ ଡାକିନା।
ସେଟା କୋଉଠି ହେଇଥିଲା କାଲି?
ସେ ଜାଗାଟା ଏତେ ପପୁଲାର, ମୁଁ ଏଡ଼େ ବଢ଼ିଆ ଜାଗା ମୁଁ ଦେଖିନଥିଲି
କୋଉଠି?
ଆପଣ ନିର୍ବାଚନ
ଫାଷ୍ଟ ଟାଇମ୍ ଭିତରେ। ମୁଁ ନା ଗୋଟେ ମେଜର 70-80 ଏକର ଜମି ନେଇ ପୋଖରୀ କରି, ଗାର୍ଡ଼େନ କରି, କଟେଜ କରି, 40ଟା ଡେରାସ ବାର ପାଖରେ।
କୋଉଠି? ଆପଣ ଦେଖିଛନ୍ତି?
ମୁଁ ଜମା ଦେଖିନଥିଲି, ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଫୁଲ ଏଡ଼େ ସୁନ୍ଦର ଫୁଟେଇଛି, ତେମେ ଗଲେ ବି ସେ ବାସନାରେ ଭୋଳ ହେଇଯିବ। ଚମତ୍କାର ଆରେଞ୍ଜମେଣ୍ଟ କରିଛି ସେ ମେଜର।
ଖୁସି ହେଇଗଲେ ସେ ଜାଗା ଦେଖି।
ଏ ଜାଗା ଦେଖି ମୁଁ ଭୋଳ।
ଆଚ୍ଛା ସୁରବାବୁ, ପୁଅ କେତେ ଯୌତୁକ ଆଣିଲେ ନା ଯୌତୁକ ଆଣିଲେ?
ନା, ମୁଁ କହିପାରିବିନି,
ଯୌତୁକ ଆଣିନାହାନ୍ତି?
ମୁଁ କହିପାରିବିନି। କିନ୍ତୁ ଆମ ଘରେ ଯୌତୁକ ନଥାଏ। ଆମର ମୁଁ ବିବାହ ହେଇଥିଲି, ଗୋଟେ ସାଇକେଲ, ସେତେବେଳେ ସାଇକେଲଟା ଥିଲା ବଡ଼ କଥା, ଆମେ ପାଇନୁ। ଗୋଟେ ଘଡ଼ି ପାଇନୁ। ମୋର ଯେଉଁ ପୁଅମାନଙ୍କୁ ବାହା କରିଛି ମୁଁ କାହାଠୁ 1000 ଟଙ୍କା ବି ଏ ଡାଉରି ଆଣିନି କୌଣସି ବାହାଘରରେ। ଏବଂ ମୋ ପୁଅ ଝିଅମାନେ ଯେଉଁ ବାହା ହେଇଛନ୍ତି କୌଣସି ଡିମାଣ୍ଡ କେହି କରିନାହାନ୍ତି, ଯାହା ଖୁସିରେ ଆମେ ଦେଇଛୁ।
ଆଚ୍ଛା, କାଲି କିଛି ଖାଇଲେ ନା ଉପାସ?
ତା ବୋଉ କହିଲା, ତାମାନେ ମୋ ସ୍ତ୍ରୀ, ସେଠି ମାଂସ ହେଇଥିଲା, କୁକୁଡ଼ା ହେଇଥିଲା, ମାଛ ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା, ଅବଢ଼ା ହେଇଥିଲା।
ମାନି ଭାଉଜ
କହିଲା ମୋର ଇଚ୍ଛା ଥାଇ ପୁଳେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି, ଦେଶୀ କୁକୁଡ଼ା ହେଇଥିଲା ରାମ୍ପିବା ପାଇଁ। ଅବଢ଼ା ଖାଅ, ଆଜି ପୁଅ ବାହାଘର ମୋର, ମୁଁ ଅବଢ଼ାକୁ ଭଲ ପାଏନି, ପିଲାର ଦିନ ବଢ଼ିଛି, ଏ 2 ଚାମଚ ଅବଢ଼ା ଖାଇଛି।
ତାହେଲେ ଆଇଁଷ ଖାଇଲେନି କାଲି?
ନାଇଁ ପରା, ୱାଇଫ୍ ମନା କଲା, କହିଲା ପୁଅ ବାହାଘର ତମେ ଆଇଁଷ ଖାଇପାରିବ।
ସୁର, ଏଇଠି ଆପଣ କହିଲେ ଯୋଉ ଅବଢ଼ାକୁ ଭଲ ପାଆନ୍ତିନି ବୋଲି, ଏଇନେ ଗୁଡ଼ାଏ କଣ୍ଟ୍ରୋଭର୍ସି ହେଇଯିବ।
ଏଇ ହେଲେ ହଉ, ମୁଁ ପିଲାର ଦିନୁ ଭଲ ପାଏନି।
କିଏ କ'ଣ ଭଲ ପାଏ ନ ପାଏ।
ଜଗନ୍ନାଥ କ'ଣ, ଲିଙ୍ଗରାଜ କ'ଣ, କିଏ କ'ଣ, ମୁଁ ଅରୁଆ ମାନେ ମୁଁ ପେଳେଇ ପାଣି, ମୁଁ ଉଷୁନା ଭାତ ଖାଏ।
ସୁର, କାଲି ସୋମବାରଟା ଥିଲା,
ସୋମବାର କାଲି ଥିଲା।
ସେ କୋଉ ବାର ଶୁଣ, ମୋର ଗୋଟିଏ ବାର ହେଉଛି ଜାଗର, କଡ଼ାକଡ଼ି ନିଷ୍ଠାର ସହ ଉପାସ ରହେ, ପରିଡ଼ ଦହି ଫହି ଖାଇ ରାତିରେ ଅବଢ଼ା ଖାଏ ମହାଦୀପ ଉଠିଲା ପରେ।
ଏତେ କଙ୍କଡ଼ା।
ବାକି କୋଉ ବାର ନାହିଁ କି ଲକ୍ଷ୍ମୀ ନାହିଁ କି ଗଣେଶ ନାହାନ୍ତି, ମୁଁ ସବୁ ବାର ଆଇଁଷ ଖାଏ।
ବିଜୁ ପଟ୍ଟନାୟକ ଜନ୍ମଦିନରେ ଆଉ ଛୁଟି ହବନି। ବିଜୁ ପଟ୍ଟନାୟକ।
ନାଇଁ ପରା, ଛୁଟି ହେବନି। ଆଉ ସେ ବିଜେପି ସରକାର ଗୋଟେ ମଲା ସରକାର, ଗୋଟେ ପୋଲା ସରକାର, ସେ ଗୋଟେ ଏଡ଼େ ବଡ଼ ଇଣ୍ଟରନ୍ୟାସନାଲ ଲିଡର ନାଁରେ ଛୁଟି କରିବ? ଅସମ୍ଭବ।
ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଜୟନ୍ତୀଟାକୁ ତମେ ବନ୍ଦ କରିଦେବ? ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା କର।
କଂଗ୍ରେସ ବିରୋଧ କରିବ ନା ନାହିଁ? କଂଗ୍ରେସ ବିରୋଧ କରିବ ନା ନାହିଁ ୟାକୁ?
କାହାକୁ?
ଏ ଯୋଉ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଯୋଉ ପଞ୍ଚାୟତରାଜ ଦିବସ ପାଳନ କଲେ ବି କିଛି ଛୁଟି ଘୋଷଣା।
ସେ ପରା ଆମକୁ ସଭାପତି କହିଛି, ସୁର ଭାଇ ଆମଠୁ ମତ ନେଇକି ତମେ ଦେବ। ମୁଁ ତାଠୁ ମତ ଆଣିଲେ ଦେବି।
ଆଚ୍ଛା, ଆପଣଙ୍କର ମତ କିଛି ନାହିଁ ପର୍ସନାଲ?
ମୋ ମତ ପରା ସେ କହିଲାଣି, ମତ
ସଭାପତି ମନା କରିଦେଲେ।
କହିଲା ମତ ଅନୁସାରେ କହିବ।
ଆଚ୍ଛା,
ମୁଁ କହିଲି ତାଙ୍କ ମତ ଅନୁସାରେ ମୋତେ ପରିସ୍ରା କରିବାକୁ ପଡ଼ିବ।
କାହାର?
ସଭାପତି
କେତେ?
ଯାହା କହିବେ
ଆଉ ଏଇନା କଂଗ୍ରେସ।
କହିଲେ ମୁଁ ମାନେ ତୁ ମନ
ହଁ, ସେ ଯଦି କହିବେ ମୁଁ ତ ବନ୍ଦ କରିଦିଏ, ମୋ ବର୍ଡର ଫାଟୁ ପରେ ମୁଁ ସେମିତି ରଖିଦେବି।